ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା ସେତେ ଜୋର ଧରୁଛି। ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଗଡ଼ ବଜାୟ ରଖିବା ପାଇଁ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରୟାସ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିଜ ଦଳୀୟ କର୍ମୀ ଓ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ଧରି କୋରାପୁଟ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି। ଢେମସାର ତାଳେ ତାଳେ ସାଂସଦ ଓ ତାଙ୍କ ପତ୍ନୀ ନୃତ୍ୟ କରି ନିର୍ବାଚନ ପ୍ରଚାର କରିଥିଲେ। କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ଲମ୍ବିଥିବା ବେଳେ ତାଲିକାରେ ଏବେ କୃଷ୍ଣ କୁଲଦୀପ ଓ କୃଷ୍ଣ ସଗରିଆଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ଭୋଟରଙ୍କ ପାଖରେ ପହଞ୍ଚି ନିର୍ବାଚନ ପ୍ରଚାର କରିବା ସହିତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ପ୍ରୟାସ ଜୋରଦାର ଚାଲିଛି।
ଆମେ ପ୍ରଚାର ଆଗରୁ ଆରମ୍ଭ କଲୁ, କାରଣ ସେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ସବୁ ଗାଁ ଗହଳି ବୁଲିବାଟା ସମ୍ଭବ ନାହିଁ ଆଣ୍ଡ ଆମର ଯେଉଁ ମ୍ୟାନିଫେଷ୍ଟୋ ନାରେଟିଭ୍ ଅଛି, ସେଇଟା ପହଞ୍ଚିବାକୁ ଅସୁବିଧା ହେଉଥିଲା। ସେଇପାଇଁ ଯେତେ ସବୁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ଆଣ୍ଡ ମୁଁ ସବୁ ମିଶିକିନା ଯେତେ ଏରିଆ କଭର କରିପାରିବୁ। ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ 371 ପଞ୍ଚାୟତ ଅଛି, ସବୁ ପଞ୍ଚାୟତ କେମିତି ଯାଇପାରିବୁ, ଲୋକ ପାଖେ ପହଞ୍ଚି ପାରିବୁ, ତାଙ୍କ ଆଶୀର୍ବାଦ ନେବୁ, ସେଇ ଉଦ୍ୟମ ଅଛି। ଆଣ୍ଡ ବିଜେପି ଆଉ ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି ଆମେ ପୁରା ଗାଁ ଗହଳିରେ ଦେଖିବାକୁ ପାଉଛୁ। ଏବେ ଲୋକ ପୁରା ତାତିକିନା ଅଛନ୍ତି। ଓଡ଼ିଶାରେ ବି ଭଲ କରିବୁ, ମାତ୍ର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବୁ।
ବଢ଼ିଆ ଥିଲା, ଲୋକମାନଙ୍କର ଉତ୍ସାହିତ। କାଲି ଆମେ ସାଂସଦଙ୍କ ସହିତ ଲମତାପୁଟ ଯାଇଥିଲୁ ଆଉ ଆମେ ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ କରିଥିଲୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଲୋକମାନେ ବହୁତ ସ୍ୱାଗତ କଲେ।
ବହୁତ ଭଲ ଥିଲା। କାଲି ଲମତାପୁଟ ସହର ଉପରେ ହଜାର ହଜାର ଲୋକ ସାମିଲ ହେଇଥିଲେ ଏବଂ ଲମତାପୁଟ ସମଗ୍ର ବ୍ଲକରେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦୁଇ ଦୁଇ ଜଣ ଆମର ଜିଲ୍ଲା ପରିଷଦ ମେମ୍ବର ଜିତିଛନ୍ତି ଏବଂ ଲମତାପୁଟରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ନିର୍ବାଚନ ସମୟରେ।